ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକम्। ନମୋ ମହାବଦାନ୍ୟାୟ କୃଷ୍ଣପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। वञ्छाकल्पतरुभ्यश्च କୃପାସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ୍ୱମାଦିଦେବଂ କରୁଣାନିଧାନଂ ତମାଳବର୍ଣ୍ଣଂ ସହିତାବତାରଂ ଅପାର ସଂସାର ସମୁଦ୍ର ସେତୋ ଭଜାମହେ ଭାଗବତ ସ୍ୱରୂପಂ, ଭଜାମହେ ଭାଗବତ ସ୍ୱରୂପଂ, ଭଜାମହେ ଭାଗବତ ସ୍ୱରୂପಂ। ନାରାୟଣଂ ନମସ୍କୃତ୍ୟ
ନାରାୟଣଂ ନମସ୍କୃତ୍ୟ
ନରଂ ଚୈବ ନରୋତ୍ତମଂ
ନରଂ ଚୈବ
ନରଂ ଚୈବ ନରୋତ୍ତମଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀ ସରସ୍ୱତୀ ବ୍ୟାସଂ
ଦେବୀ ସରସ୍ୱତୀ ବ୍ୟାସଂ
ତତୋ ଜୟମୁଦୀରୟେତ୍।
ତତୋ ଜୟମୁଦୀରୟେତ୍।
ମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ ପୁଣ୍ୟଶ୍ରବଣକୀର୍ତ୍ତନା
ପୁଣ୍ୟ ଶ୍ରବଣ
ଶ୍ରବଣ କୀର୍ତ୍ତନ
ହୃଦ୍ୟନ୍ତଃସ୍ଥୋ ହି ଭଦ୍ରାଣି
ସୋ ହି ଭଦ୍ରାଣି
ବିଧୁନୋତି ସୁହୃତ୍ସତାम्।
ବିଧୁନୋତି ସୁହୃତ୍ସତାम्।
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ
ନିତ୍ୟଂ ଭାଗବତ ସେବୟା
ଭାଗବତ ସେବୟା
ଭଗବତୀ ଉତ୍ତମ ଶ୍ଲୋକେ
ଭଗବତୀ ଉତ୍ତମ ଶ୍ଲୋକେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି ନୈଷ୍ଠିକୀ।
ନୀଳାଚଳ ନିବାସାୟ
ନୀଳାଚଳ ନିବାସାୟ
ନିତ୍ୟାୟ ପରମାତ୍ମନେ
ପରମାତ୍ମନେ।
ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ
ॐ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ
ॐ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ॐ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଆମେ ଗତକାଲି 19 ନମ୍ବର ଶ୍ଲୋକ
18 ପ୍ରଭୁଜୀ।
18 ଯାଏଁ ପଢ଼ିଥିଲେ ନା?
18।
18 ଯାଏଁ ପଢ଼ିଥିଲେ। 18 17।
ପଢିବା ପ୍ରଭୁଜୀ, ସେଟା କଲେ ନାହିଁ, 18ରୁ ଆଜି କରିବା।
ହଁ, 18ରୁ ଆଜି ପଢ଼ିବା, 17 ଯାଏଁ ପଢ଼ିଥିଲେ। ହଁ, ତ ଆମେ ଜାଣିପାରିଲେ ଯେ ବ୍ରହ୍ମା ସ୍ୱୟମ୍ଭୁ ସିଏ କେଉଁ ପ୍ରକାର ଭାବରେ ସୃଷ୍ଟି ହେଲେ ଏବଂ ସେ ଦେଖୁଛନ୍ତି ଚତୁର୍ଦିଗ ପ୍ରବଳ ବେଗରେ ପବନ ବହୁଛି, ଅନ୍ଧକାରଯୁକ୍ତ। ସେ ଯେଉଁଆଡ଼େ ତାଙ୍କର ସେଠାରେ ଗୋଟେ ମୁଖର ଉତ୍ପତ୍ତି ହେଲା, ଚତୁର୍ଦିଗକୁ ସିଏ ଚାରୋଟି ମୁଖ ଉତ୍ପତ୍ତି ରହିଥିଲା। ତ ଏଇ ପ୍ରକାର ଭାବରେ ସିଏ ସେଇ ଭୌତିକତାର ସେଇ ପଦ୍ମ ଉପରେ ଅଧିଷ୍ଠାନ କରିଛନ୍ତି ଏବଂ ସମୁଦାୟ ତତ୍ତ୍ୱ, ଲୋକତତ୍ତ୍ୱ ଏବଂ ଆତ୍ମତତ୍ତ୍ୱ, ଅର୍ଥାତ୍ ପ୍ରଳୟ, ସୃଷ୍ଟି ଏବଂ ସ୍ଥିତି, ଏସବୁ ବିଷୟର ରହସ୍ୟ ସିଏ ବୁଝିପାରିନାହାନ୍ତି। ଏସବୁ କେମିତି ପ୍ରଳୟ ହେଲା ଏବଂ କାହିଁକି ଏ ସୃଷ୍ଟି ହେଲା, ସେ ତାହାର କାରଣ ବୁଝିପାରିନାହାନ୍ତି। ତ ସେହି କାରଣ ପାଇଁ ସେ କ'ଣ କରିଛନ୍ତି ପରବର୍ତ୍ତୀ ସମୟରେ? 18 ନମ୍ବର ଶ୍ଲୋକ। ହରେ କୃଷ୍ଣ। କ ଏଷ ସୋସାବହଂ ଅବ୍ଜପୃଷ୍ଟ ଏତତ୍ କୁତୋ ବାବଜಂ ଅନନ୍ୟଦପ୍ସୁ। ଅସ୍ତି ହି ଅଧସ୍ତାଦିହ କିଞ୍ଚନୈତତ୍।
ଅସ୍ତି
ଅଧିଷ୍ଠିତଂ ଯତ୍ର ସତାନୁଭାବ୍ୟମ୍।
ହରେ କୃଷ୍ଣ। ଅନୁବାଦ। ବ୍ରହ୍ମା ଅଜ୍ଞାନବଶତଃ ଭାବିଲେ, ପଦ୍ମପୃଷ୍ଠରେ ଉପବିଷ୍ଟ ମୁଁ କିଏ? ପୁଣି ଜଳ ମଧ୍ୟରେ ଅଦ୍ୱିତୀୟ ଏହି ପଦ୍ମ କେଉଁଠାରୁ ଉତ୍ପନ୍ନ ହେଲା? ନିଶ୍ଚୟ ଏହାର ଅଧୋ ଭାଗରେ କିଛି ଅଛି। ପୁଣି ଯେଉଁଥିରେ ଏ ପଦ୍ମ ଅଧିଷ୍ଠିତ, ସେଇ ପଦାର୍ଥ ଏହାର ନିମ୍ନରେ ନିଶ୍ଚୟ ବିରାଜିତ ଅଛି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ବ୍ରହ୍ମାଙ୍କର ଗୋଟେ ଚିନ୍ତା ଆସିଲା, କିଛି ଭାବ ଜାଗ୍ରତ ହେଲା ଯେ ଏ ପଦ୍ମପୃଷ୍ଠରେ ଯେଉଁ ମୁଁ ଉପବିଷ୍ଟ ଅଛି, ବାସ୍ତବରେ ମୁଁ କିଏ? ମୁଁ କିଏ? କୋ ହମ୍, କୋ ଅହಂ, ମୁଁ କିଏ? ପିଲାଟି ଯେତେବେଳେ ଜନ୍ମ ହୋଇଥାଏ ମାତୃଗର୍ଭରୁ କ'ଣ କରିଥାଏ? ପ୍ରଥମେ ପିଲାର କ'ଣ ଭାବ ରହିଥାଏ କହିପାରିବା?
କାନ୍ଦିଥାଏ।
କ'ଣ ବୋଲି କାନ୍ଦିଥାଏ?
ହଁ, ସେ କୁଆଁ ବୋଲି କାନ୍ଦିଥାଏ, କୁଆଁ।
ହଁ, କୋ ଅହಂ, ମୁଁ କିଏ? ତାର ରବ ହେଲା କୁଆଁ କୁଆଁ ଯେଉଁ ଆମେ କହୁଛେ, ପ୍ରକୃତରେ ସେ ହେଉଛି କୋ ଅହಂ, ମୁଁ କିଏ? ଜନ୍ମ ଆମେ ପଢ଼ିବା ଏହି ତୃତୀୟ ସ୍କନ୍ଧରେ ହିଁ ଆସିବ। କପିଳଦେବ ମୁନି ଅତି ସୁନ୍ଦର ଭାବରେ ମଣିଷର ଜୀବନକୁ ଚରିତାର୍ଥ କରିଛନ୍ତି ଯେ ମଣିଷ ଜୀବନ କେଉଁ ପ୍ରକାର, କେଉଁ ପ୍ରକାର ଗର୍ଭରେ ରହି ମାତୃ ମାତୃଗର୍ଭରେ ଯନ୍ତ୍ରଣା ପ୍ରାପ୍ତ ହୋଇ କୂର୍ମ କୀଟର ଦଂଶନରେ କଷ୍ଟପ୍ରାପ୍ତ ହୋଇ, ଅମ୍ଳରେ କଷ୍ଟପ୍ରାପ୍ତ ହୋଇ ସେ ଭଗବାନଙ୍କୁ ବ୍ୟାକୁଳତାରେ ଡାକୁଛି, ପ୍ରଭୁ ମୋତେ ଆଉ ଏ ମାୟା ଭିତରକୁ ନିଅନ୍ତୁ ନାହିଁ, ମୋତେ ଆଉ ମାୟା ଭିତରକୁ ନିଅନ୍ତୁ ନାହିଁ। ହାତ ଯୋଡ଼ି ଆପଣମାନେ ଆଜିକାଲି ଅଲ୍ଟ୍ରାସାଉଣ୍ଡ ସବୁ କରି ଦେଖୁଛନ୍ତି, ସାଧାରଣତଃ ଛୁଆମାନେ ହାତ ଯୋଡ଼ି ରହିଥାନ୍ତି। ଇଏ ହାତ ଯୋଡ଼ି ରହିବା ମଧ୍ୟ ସେମିତି କିଛି ବିନା କାରଣ ନୁହେଁ। ଗର୍ଭ ଭିତରେ ସ୍ୱୟଂ ପରମାତ୍ମା ସମ୍ମୁଖରେ ରହିଥାନ୍ତି, ସ୍ୱୟଂ ପରମାତ୍ମା ସମ୍ମୁଖରେ ରହିଥାନ୍ତି ଏବଂ ସିଏ କ୍ରନ୍ଦନ କରି ଭଗବାନଙ୍କୁ କହିଥାଏ ଯେ ମୋତେ ଏ କଷ୍ଟରୁ ଉଦ୍ଧାର କରନ୍ତୁ। କିନ୍ତୁ ଉଦ୍ଧାର କେମିତି ହେବ ସେ ବିଷୟ ତ ସେ କରିନଥିଲା। ସେଥିପାଇଁ ତ ସିଏ ଏହି ଯେଉଁ ଜନ୍ମ ମୃତ୍ୟୁର ଚକ୍ର ଭିତରେ ପେଶି ହୋଇ ଜନ୍ମ ହେବା ପାଇଁ ପ୍ରସ୍ତୁତି ହେଇଗଲା। ଏବେ ଆମର ବିଜ୍ଞାନ କହୁଛି ଯେ ଏବର ବିଜ୍ଞାନ ଯେ ମାତୃଗର୍ଭରେ ଏଇ ପ୍ରକାର ହୁଏ, ଏ ପ୍ରକାର ହୁଏ, ମାସେ ହେଲେ ଏମିତି ଜନ୍ମ ହୁଏ, ସେମିତି ଜନ୍ମ ହୁଏ। ଏ ବର୍ଣ୍ଣନା ବେଦରେ ଆମର ବହୁତ ଦିନ ବହୁତ କାଳ ଆଗରୁ ରହିଛି ଯେ ମାତୃଗର୍ଭରେ ନବମ 9 ମାସ ଯେଉଁ ରହିଥାଏ ସେ କେଉଁ ପ୍ରକାର ତା'ର ପରିବର୍ତ୍ତନ ହେଇଥାଏ। ସପ୍ତମ ମାସରୁ ତା'ର ଜ୍ଞାନ ଆସିଯାଇଥାଏ ଏବଂ ସପ୍ତମ ମାସରେ ସେ ଭଗବାନଙ୍କୁ ପ୍ରାର୍ଥନା କରିବା ଆରମ୍ଭ କରିଥାଏ। ସେଥିପାଇଁ ତ ସାଧାରଣତଃ ଯେଉଁମାନେ ଗର୍ଭବତୀ ଥାଆନ୍ତି ମାତାମାନଙ୍କୁ ସପ୍ତମ ମାସରେ କ'ଣ କରିଥାନ୍ତି ସାଧାରଣତଃ, ଆଜିକାଲି ତ କେହି ମାନନ୍ତି ନାହିଁ, କିନ୍ତୁ ଆଗକାଳେ ଦେଖିବେ ଗାଁମାନଙ୍କରେ ମାଆମାନଙ୍କୁ ସପ୍ତମ ମାସରେ କମ୍ ସେ କମ୍ ସପ୍ତମ ମାସରୁ ସେମାନଙ୍କୁ ଭଗବାନଙ୍କର ଜ୍ଞାନ, ଭଗବତ ଗୀତା ପଢ଼ିବା, ଭାଗବତମ ପଢ଼ିବା, ଏହି ଜ୍ଞାନ ମାନ ଦିଆଯାଏ। କୃଷ୍ଣଙ୍କର ଲୀଳା ପଢ଼ିବା, କୃଷ୍ଣଙ୍କ ବିଷୟରେ କହିବା, ଏହି ପ୍ରକାର ଜ୍ଞାନ ଦିଆଯାଇଥାଏ। ଅନ୍ୟମାନଙ୍କର ମାନେ ଯେଉଁ କହନ୍ତି ଖରାପ କଥାବାର୍ତ୍ତା, ଖରାପ ସଙ୍ଗତି, ଏମାନଙ୍କ ଠାରୁ ଦୂରେଇ ରଖାଯାଇଥାଏ। ଏଇଟା ସବୁ ଥିଲା। ଯେଉଁମାନେ ମାଆମାନେ ଥିବେ ସେମାନେ ଅନୁଭବ କରିଥିବେ ଆଗରୁ ସେମାନେ କେଉଁ ପ୍ରକାର ରହୁଥିଲେ। ତାର କାରଣ ଥିଲା, ତାର କାରଣ ନଥିଲା। ଇଏ ଆମେ ନେବା ନାହିଁ ଯେ ଇଏ ମାନେ ସ୍ତ୍ରୀ ଲୋକଙ୍କ ପାଇଁ ଅନ୍ୟାୟ ଥିଲା। ନାଇଁ, ଅନ୍ୟାୟ ନଥିଲା, ଇଏ ତାର କାରଣ ଥିଲା। କାହିଁକିନା ଗର୍ଭରେ ଯେଉଁ ଶିଶୁଟି ଅଛି ସେ ଉତ୍ତମ ହେବା ଦରକାର, ଉତ୍ତମ ଶିଶୁ ହେବା ଦରକାର। ଉତ୍ତମ ଶିଶୁ କୁଳ, ବଂଶ ଏବଂ ପରମ୍ପରା, ସଂସ୍କୃତି, ସମାଜ ସବୁଥିପାଇଁ ଉତ୍ତମ ଅଟେ, ସବୁ କିଛି ପାଇଁ ଉତ୍ତମ ଅଟେ। ତେଣୁ ଉତ୍ତମ ସନ୍ତାନଟିଏ ପ୍ରାପ୍ତ କରିବା, ଯେତେବେଳେ ପିତା କନ୍ୟାଦାନ କରିଥାନ୍ତି କ'ଣ କହିଥାନ୍ତି? ପୁରୁଷକୁ ତ ଭଗବାନ ରୂପରେ ସେ ବରଣ କରିଥାନ୍ତି ଏବଂ କନ୍ୟାଦାନ ସମୟରେ କହିଥାନ୍ତି ଉତ୍ତମ ସନ୍ତାନ ପାଇଁ ପ୍ରକୃତିର ନିୟମ ଅନୁସାରେ ମୁଁ କନ୍ୟାଦାନ କରୁଛି। ତ ଉତ୍ତମ ସନ୍ତାନଟିଏ ମିଳିବା, କେବଳ ସନ୍ତାନଟିଏ ମିଳିବା ଭିତରେ ଆକାଶ ପାତାଳ ତଫାତ ଅଟେ। ଯାହା କିଛି ଆମର ସଂସ୍କୃତି ଥିଲା ଉତ୍ତମ ସନ୍ତାନ ନିମନ୍ତେ, କେବଳ ସନ୍ତାନ ନିମନ୍ତେ ନୁହେଁ, କେବଳ ସନ୍ତାନ ନିମନ୍ତେ ନୁହେଁ, ଉତ୍ତମ ସନ୍ତାନ ପ୍ରାପ୍ତ କରିବା ସେଥିପାଇଁ ବହୁତ ପ୍ରକାର ଶାରୀରିକ ଏବଂ ଆଧ୍ୟାତ୍ମିକ ପ୍ରୟାସ ମଧ୍ୟ କରାଯାଉଥିଲା। କୋହଂ ତ ମୁଁ କିଏ? ଯେତେବେଳେ ସେ ଜନ୍ମ ହେଇଯାଏ ସେ ସେତେବେଳେ ମାୟାର ଭିତରେ ଆସିଯାଇଥାଏ, ମୁଁ କିଏ, ମୁଁ କିଏ? କିନ୍ତୁ ବାସ୍ତବରେ ତାହା ମଧ୍ୟ ମାୟା ଭିତରେ ରହି ସେ ଭୁଲି ଯାଇଥାଏ ଯେ ସିଏ ହେଉଛି ଭଗବାନଙ୍କର ଶାଶ୍ୱତ ଅଂଶ, ଭଗବାନଙ୍କର ଶାଶ୍ୱତ ଅଂଶ, ସିଏ ଏହାକୁ ଭୁଲି ଯାଇଥାଏ। ଏହି ପ୍ରକାର ପ୍ରଥମ ଯଦି କହିବା ଭୌତିକତାରେ ପ୍ରଥମ ସୃଷ୍ଟି ସେ ହେଉଛନ୍ତି ବ୍ରହ୍ମା।
ଏବଂ ବ୍ରହ୍ମା ମଧ୍ୟ ସିଏ ବି ଜାଣିପାରିଲେ ନାହିଁ ଏବଂ ସେ ନିଜେ କହୁଛନ୍ତି, ମୁଁ କିଏ, ମୁଁ କିଏ? ଜଳ ଭିତରେ ଏଇ ଅଦ୍ୱିତୀୟ ପଦ୍ମ କେଉଁଠାରୁ ଉତ୍ପନ୍ନ ହେଲା? ଆଉ ତ ପଦ୍ମ କେଉଁଠି ଦେଖାଯାଉ ନାହିଁ, ଆଉ ତ ଏଇ ପ୍ରକାର ଫୁଲ କେଉଁଠି ଦେଖାଯାଉ ନାହିଁ। ଏତେ ବଡ଼ ନିମଗ୍ନ ଜଳରାଶି ଯେଉଁଆଡ଼େ ଦେଖିଲେ ଚାରିଆଡ଼େ କଳା କିଙ୍କର ଏବଂ ଜଳରାଶି ଭିତରେ ପବନ ବହୁଛି, ପବନ ଘୂର୍ଣ୍ଣୟମାନ ପବନ, ପ୍ରବଳ ବେଗରେ ପବନ ବହୁଛି, ଚତୁର୍ଦିଗ ଜଳମୟ ଏବଂ ସେଇ ଭିତରେ ଗୋଟିଏ ପଦ୍ମ ଏବଂ ମୁଁ ତା ଉପରେ ଉପବିଷ୍ଟ। ବାସ୍ତବରେ ମୁଁ କିଏ? ଏହାର ଯଦି ବାସ୍ତବତା ଜାଣିବାର ଅଛି ତ ବ୍ରହ୍ମାଙ୍କର ନିଜସ୍ୱ ମନ ଭିତରେ ଆସିଲା ଯେ ନାଇଁ, ଏ ଭିତରେ କ'ଣ ଅଛି ମୁଁ ଖୋଜିବି। ଏବଂ ଫୁଲର ଯେଉଁ ଆଦ୍ୟ ଅଂଶ ଥିଲା, ମାନେ ଫୁଲର ନାଡ଼ଟି ଥିଲା, ସେ ନାଡ଼ ଭିତର ଦେଇ ଆମେ ଦେଖିଥିବା ପଦ୍ମ ଫୁଲର ନାଡ଼ଟା ସାଧାରଣତଃ ଭିତରେ ପୋଲା ଫୁଲା ପୋଲା ରହିଥାଏ। ହଁ, ତେଣୁ ବ୍ରହ୍ମା କ'ଣ କଲେ, ଚିନ୍ତା କଲେ ଯଦି ମୁଁ ଏ ରାସ୍ତାରେ ଯିବି ତେବେ ମୁଁ ଜାଣିପାରିବି ଯେ ମୁଁ କିଏ, ମୁଁ କେଉଁଠୁ ଆସିଛି, ମୋତେ କିଏ ପଠେଇଛନ୍ତି, ମୋର କାରଣ କ'ଣ ମୁଁ ଜାଣିପାରିବି। ତେଣୁ ସେ ଚେଷ୍ଟା କଲେ ଯେ ଭିତରକୁ ଯିବା ପାଇଁ ଏବଂ ଅନ୍ତିମ ବିଷୟ ଜାଣିବା ପାଇଁ। ହରେ କୃଷ୍ଣ। 19 ନମ୍ବର ଶ୍ଲୋକକୁ ଯିବା। ସ ଇତ୍ଥମ ଉଦ୍ବୀକ୍ଷ୍ୟ ତଦ୍ ଅବ୍ଜନାଳ
ଇତ୍ଥମ୍ ଉଦ୍ବୀକ୍ଷ୍ୟ ତଦ୍
ନାଡ଼ିଭିର୍ ଅନ୍ତର୍ଜଳମ୍ ଆବିବେଶ
ଆବିବେଶ।
ନାର୍ବାଗତସ୍ତତ୍ଖରନାଳନାଳ
ନାର୍ବାଗତସ୍ତତ୍ଖରନାଳ
ନାଭିଂ ବିଚିନ୍ତ୍ୱସ୍ତଦ୍ ଅବିନତାଜଃ।
ନାଭିं ବିଚିନ୍ତ୍ୱସ୍ତଦ୍ ଅବିନତାଜଃ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ଅନୁବାଦ। ଶ୍ରୀ ବ୍ରହ୍ମାଜୀ ଏହିପରି ଭାବରେ ବିତର୍କ କରି ସେଇ ପଦ୍ମନାଳର ମଧ୍ୟସ୍ଥିତ ପଥ ଦ୍ୱାରା ପ୍ରଳୟ ଜଳ ମଧ୍ୟରେ ପ୍ରବେଶ କଲେ। କିନ୍ତୁ ପଦ୍ମନାଳର ଅଧିଷ୍ଠାନଭୂତ ନାରାୟଣଙ୍କର ନାଭିଦେଶ ନିକଟକୁ ଗମନ କରି ସୁଦ୍ଧା ବହୁ ଅନ୍ୱେଷଣ ପୂର୍ବକ ସେ ସମୟରେ ଅଧିଷ୍ଠାନର କିଛି ଜାଣିପାରିଲେ ନାହିଁ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ବ୍ରହ୍ମାଜୀ ନିଜ ଭିତରେ ଏ ପ୍ରକାର ଚିନ୍ତା କରୁଛନ୍ତି, ମୁଁ କିଏ ଏବଂ ଏହାର ବିଷୟ ଜାଣିବାକୁ ହେଲେ ମୋତେ ଏହାର ମୂଳ ଏହି ପଦ୍ମ ଫୁଲର ଆବିର୍ଭାବ ସ୍ଥଳକୁ ଯିବାକୁ ପଡ଼ିବ, କେଉଁଠୁ ଇଏ ଆରମ୍ଭ ହେଇଛି। ତେଣୁ ସେ କ'ଣ କଲେ, ସେ ପଦ୍ମନାଡ଼ର ସୂକ୍ଷ୍ମ ଛିଦ୍ର ମଧ୍ୟସ୍ଥ ପଥ ଦ୍ୱାରା ଜଳ ମଧ୍ୟରେ ପ୍ରବେଶ କଲେ, ଯେଉଁ ଜଳ ଭିତରେ ଭଗବାନ ଶୟନ କରିଛନ୍ତି। ଭଗବାନଙ୍କର ନାଭିରୁ ସେ ବାହାରିଛି ଏବଂ ସେ ନାଭି ଦେଶ ଭିତରେ ସିଏ ଅନ୍ତଃ ଜଳ, ଇଏ ଖାଲି ଜଳ ନୁହେଁ, ଯେଉଁ ବାହାର ଜଳ କଥା ନୁହେଁ, ଇଏ ଅନ୍ତଃ ଜଳ ମାନେ ଭଗବାନଙ୍କର ଅନ୍ତଃ ମଧ୍ୟରେ ଥିବା ଅନ୍ତଃ ଜଳ ମଧ୍ୟରେ ସେ ପ୍ରବେଶ କରିଦେଲେ। କିନ୍ତୁ ପଦ୍ମନାଡ଼ର ଅଧିଷ୍ଠାନଭୂତ ନାରାୟଣଙ୍କ ନାଭିଦେଶ ନିକଟକୁ ସିଏ ଗମନ କରିଛନ୍ତି, ଅନ୍ତଦେଶକୁ ଯାଇଛନ୍ତି, କିନ୍ତୁ ସେଠାରେ ସିଏ କିଛି ଜାଣିପାରିଲେନି ବାସ୍ତବରେ ସିଏ କେଉଁଠାରୁ ଆସିଛନ୍ତି, କାହିଁକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି। କାରଣ ଥିଲା ଯେ ଗର୍ଭସ୍ଥ ଜଳ ତାହାର କାରଣ ତାଙ୍କୁ ଜଣାଇ ପାରିଲା ନାହିଁ, ତାର କାରଣ ଜଣାଇ ପାରିଲା ନାହିଁ। ଭଗବତ ଗୀତାଙ୍କୁ ଯଦି ଏଠି ଉଦ୍ଧାର କରିବା, 18 ଅଧ୍ୟାୟର 55 ଶ୍ଲୋକକୁ ନିଆଯାଇଛି। ଭକ୍ତ୍ୟା ମାಂ ଅଭିଜାନାତି ଯାବାନ ଯଶାସ୍ମି ତତ୍ତ୍ୱତଃ ତତୋ ମାଂ ତତ୍ତ୍ୱତଃ ଜ୍ଞାତ୍ୱା ବିଶତେ ତଦନନ୍ତରମ୍। ଭଗବାନ କହିଛନ୍ତି, ଅର୍ଜୁନ, ମନୁଷ୍ୟ କେବଳ ପ୍ରେମଯୁକ୍ତ ଭକ୍ତି ଦ୍ୱାରା, ଖାଲି ଭକ୍ତି ନାହିଁ, ଅନନ୍ତ ଭାବରେ ପ୍ରେମ ଭକ୍ତି କରି ମୋତେ ଜାଣିପାରିବ। ଆଉ ବାସ୍ତବିକ ଯେତେ ବି ଚେଷ୍ଟା କଲେ ବି ମୋତେ ଜାଣିବା ସହଜ ନାହିଁ। ଏବଂ ଯିଏ ପ୍ରେମ ଭାବରେ ଅନ୍ତରାତ୍ମାରେ ପ୍ରତି ସମୟ ପ୍ରତି ମୁହୂର୍ତ୍ତ ମୋତେ ହିଁ ସ୍ମରଣ କରୁଥାଏ, ମୋତେ ହିଁ ଭଲ ପାଉଥାଏ, ମୋର ରୂପ ଗୁଣ ଲୀଳା ଏସବୁକୁ ସ୍ମରଣ କରୁଥାଏ, ସିଏ ହିଁ ବାସ୍ତବରେ ମୋତେ ଜାଣିପାରିବ। ମନୁଷ୍ୟ ଯେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କ ସହିତ ପ୍ରେମର ଭକ୍ତିରେ ବନ୍ଧା ନ ହୋଇଛି, କୌଣସି ଜ୍ଞାନର କୌଣସି ଧ୍ୟାନର ଇଏ ମୂଲ୍ୟ ରହିବ ନାହିଁ, ଯଦି ତାହା ଭଗବାନଙ୍କୁ ପ୍ରେମର ଭକ୍ତିରେ ବାନ୍ଧି ନ ପାରିଛି। ଜଣେ ବ୍ୟକ୍ତି ବିଭିନ୍ନ ପୁଷ୍ପକୁ ସଂଗ୍ରହ କରି ସେ କ'ଣ କଲେ? ଅତର ତିଆରି କଲେ। ବିଭିନ୍ନ ପୁଷ୍ପର ସାର ହେଲା ଅତର। କେତେ କଷ୍ଟଲି, କାହିଁକିନା ବହୁତ ଫୁଲର ସାରକୁ ନେଇ କରାଯାଇଥାଏ। ତାପରେ ସେ କ'ଣ କଲେ? ଗୋଟେ କେନାଳରେ ଦୁର୍ଗନ୍ଧ ଖୋଜି ନେଇ ପକାଇଦେଲେ। ଆପଣ ଚିନ୍ତା କରନ୍ତୁ, ମନୁଷ୍ୟ ମାନେ ତାର ଶକ୍ତିକୁ କେତେ କଷ୍ଟରେ ସେ ସଂଗ୍ରହ କରିଥାଏ, ତାକୁ ଯଦି ଭଗବାନଙ୍କର ପ୍ରେମରେ ବ୍ୟବହାର ନ କରେ, ତେବେ ସେ ଶରୀରର ମୂଲ୍ୟ କ'ଣ? ତେଣୁ ବାସ୍ତବ ବିଷୟ ହେଲା ଭଗବାନଙ୍କ ସହିତ ପ୍ରେମର ସମ୍ବନ୍ଧ ହିଁ ଦୃଢ଼ ରହିଥାଏ। କିନ୍ତୁ ବ୍ରହ୍ମା କ'ଣ କରିଥିଲେ ନା ନିଜେ ଖୋଜିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ରହ୍ମ ମାନେ ଭଗବତ ଯୁକ୍ତ ହେଇନଥିଲେ। ଆହୁରି ବିନା ଭଗବାନଙ୍କର ଯୁକ୍ତରେ ସେ ନିଜେ ଚେଷ୍ଟା କରୁଥିଲେ ଯେ ସେ ନିଜକୁ ନିଜେ ବୁଝିବା ପାଇଁ। କ'ଣ ସଫଳ ପାଇଲେ? ଆସନ୍ତାକାଲି ସେ ବିଷୟରେ ପଢ଼ିବା। ଆଜିର ବିଷୟକୁ ଏଠି ସମାପ୍ତ କରିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତಂ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ଶ୍ରୀଲ ପ୍ରଭୁପାଦ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ଭକ୍ତମାନେ ଯଦି ଇଚ୍ଛା କରିବେ ଭଗବତ ଗୀତା କ୍ଲାସରେ ଯୋଗ ଦେଇପାରିବେ। ହରେ କୃଷ୍ଣ।